ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବଢୁଛି ହୀରାକୁଦର ଜଳସ୍ତର। ଆଜି ଜଳଭଣ୍ଡାର ଆଉ ୬ଟି ଗେଟ୍ ଖୋଲୁଛି। ମୋଟ ୧୪ଟି ଗେଟ୍ ଦେଇ ଏବେ ନିଷ୍କାସିତ ହୋଇଛି ବନ୍ୟାଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ବଢିଛି ମହାନଦୀର ଜଳସ୍ତର। ଆଜି କଟକର ମୁଣ୍ଡୁଳି ଦେଇ 5,68,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବଢୁଥିବାରୁ ଅବବାହିକାରେ ଥିବା 10 ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହିତ ହେଉଥିବାରୁ ରାସ୍ତା ବ୍ରିଜ୍ ଉପରେ ଯାଆସ ନ କରିବାକୁ ବାରଣ ମଧ୍ୟ କରାଯାଇଛି। ତ ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବଢୁଛି ମହାନଦୀ ହୀରାକୁଦର ଜଳସ୍ତର ଏବଂ ଆଜି ଜଳଭଣ୍ଡାର ଆଉ ୬ଟି ଗେଟ୍ ଖୋଲିଛି। ମୋଟ ୧୪ଟି ଗେଟ୍ ଖୋଲିବା ପରେ ଏବେ ନିଷ୍କାସିତ ହୋଇଛି ବନ୍ୟାଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିଛି ଏବଂ ଆଜି କଟକର ମୁଣ୍ଡୁଳି ଦେଇ 5,68,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଥିବାର ଖବର ଆସି ପହଞ୍ଚୁଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଅବବାହିକାରେ ଥିବା 10 ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଏସ୍ଆର୍ସିଙ୍କ ଦ୍ୱାରା ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ ମଧ୍ୟ ବା ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ଏସବୁ ଜିଲ୍ଲା ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉପରେ ସତର୍କ ଏବଂ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହିତ ହେଉଥିବା ରାସ୍ତା ବ୍ରିଜ୍ ଉପରେ ଯିବା ଆସିବା ବା ଯାଆସ ନ କରିବାକୁ ମଧ୍ୟ କୁହାଯାଇଛି ବା ଯାଆସ ନ କରିବାକୁ ବାରଣ କରାଯାଇଛି। ସ୍ଥିତି ଆପଣ ଦେଖୁଛନ୍ତି, ମୋଟ ୧୪ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହୋଇଛି। ଫୁଲୁଛି ମହାନଦୀ। 10 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କଟକ ମୁଣ୍ଡୁଳିଠାରେ 5.68 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହୋଇଛି। ଅନୁଗୁଳ, ସମ୍ବଲପୁର, ନୟାଗଡ଼, ବୌଦ୍ଧ, ପୁରୀ ଜିଲ୍ଲାପାଳଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆଜି ହୀରାକୁଦ ଜଳଭଣ୍ଡାର ଖୋଲିଛି ୬ଟି ଗେଟ୍। ମୋଟ ୧୪ଟି ଗେଟ୍ ଦେଇ ନିଷ୍କାସିତ ହୋଇଛି ବନ୍ୟାଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହିତ ହେଉଥିବା ରାସ୍ତା ବ୍ରିଜ୍ ଉପରେ ଯାଆସ ନ କରିବାକୁ କୁହାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ପରେ ମହାନଦୀ ଫୁଲିବାରେ ଲାଗିଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ମଧ୍ୟ କଟକର ବାଙ୍କି ଆଠଗଡ଼ ଅଞ୍ଚଳର ଦେଖାଉଥିଲୁ। ବାଙ୍କିର ତଳିଆ ଅଞ୍ଚଳରେ କିପରି ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ପଶିଛି। ବିଲିପଡ଼ାରୁ ତାଳବସ୍ତା ରାସ୍ତାରେ ପାଖାପାଖି 4 ଫୁଟର ପାଣି ପ୍ରବାହିତ ହେଉଛି, ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଯାଆସ ବା ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଏହାର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢୁଛି। ଆଠଗଡ଼ରେ ମଧ୍ୟ ତିଗିରିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଚେଷ୍ଟା କରିବା। 10 ଜିଲ୍ଲାକୁ ଆଲର୍ଟ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତରଫରୁ ଜାରି କରାଯାଇଛି। ଏ ସମ୍ପର୍କରେ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନଙ୍କ ସହିତ ଅଧିକ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ତ ବିବର୍ତ୍ତନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ଅପଡେଟ୍ କ'ଣ? ଏସ୍ଆର୍ସିଙ୍କ ତରଫରୁ 10ଟି ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି ଏବଂ ସ୍ଥିତି ଟିକେ ସଙ୍ଗୀନ ହୋଇପାରେ ଆଗକୁ, ଏଭଳି ସୂଚନା ମିଳୁଛି। କାରଣ ତଳିଆ ଅଞ୍ଚଳର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ।
ବିଲକୁଲ ଭବାନୀ, ଯଦି ଦେଖିବା ଆଜି ସକାଳ ସୁଦ୍ଧା ଯେହେତୁ ମହାନଦୀ ଅବବାହିକା ବା ମୁଣ୍ଡୁଳି ଠାରେ ପାଖାପାଖି 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସମୟ ବଢିବା ସହିତ ଯଦିଓ ମୁଣ୍ଡୁଳି ଠାରେ ଜଳ ପ୍ରବାହ ଟିକେ ଖସିଛି, 10ରୁ 20 ହଜାର ବର୍ତ୍ତମାନ କମ ରହିଛି। ଯଦିଓ ସଦ୍ୟତମ ଡାଟା ବର୍ତ୍ତମାନ ହସ୍ତଗତ ହୋଇନାହିଁ, କିଛି ସମୟ ଭିତରେ ଆମେ ସଦ୍ୟତମ ଡାଟା ଆପଣଙ୍କୁ ମଧ୍ୟ ଦେଇପାରିବୁ। କିନ୍ତୁ ଜଳସ୍ତର ବର୍ତ୍ତମାନ ଯାହା ରହିଛି ତାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ, ବିଶେଷ କରି ଯୋଉଗୁଡ଼ିକ ମହାନଦୀ ଅବବାହିକାରେ ରହିଛନ୍ତି ଏବଂ ଆଶପାଶ ଅଞ୍ଚଳରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉଗୁଡ଼ିକ ତଳ ଅଞ୍ଚଳ ରହିଛି, ସେଗୁଡ଼ିକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ବିଶେଷ ଭାବରେ ଏ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କାହିଁକିନା ଯେହେତୁ ବାଙ୍କିରେ ମଧ୍ୟ ଆମେ ଦେଖିଛେ ଯେ ବ୍ୟାକ୍ ୱାଟର କିଭଳି ଭାବରେ ବାଙ୍କିର ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରିଛି ଏବଂ ବାଙ୍କିରେ ଚାଷ ଜମିଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଛି ଏବଂ ତାକୁ ଦୃଷ୍ଟିରେ ରଖି ଯେମିତି ଅନ୍ୟ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ ତାକୁ ପ୍ରାଥମିକତା ଦିଆଯାଇଛି। ଯାହାକୁ ଦୃଷ୍ଟିରେ ରଖି 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି, ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ଦେଖିବା ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟା ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି।